ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ପ୍ରସ୍ତୁତ କରୁଛୁ ଶରଣ ଶ୍ରୀକ୍ଷେତ୍ର ଗାଥା, ଯେଉଁଠି ଭକ୍ତ ଓ ଭଗବାନଙ୍କ ମିଳନ ଘଟିଛି। ଭକ୍ତ କବି ଦୀନକୃଷ୍ଣ ଦାସ ଯେଉଁଠି ମାଳ ମାଳ ଭଜନ ରଚନା କରି ଯାଇଛନ୍ତି, ସେଇଠି ଅଛି ଏକ ଘରିଆ ଢେଙ୍କାନାଳ। ଏକ ଘରିଆ ଗ୍ରାମ, ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶାର ସମସ୍ତ ଭକ୍ତ ଏକାକାର ହୋଇଯାଇଛନ୍ତି। ଧନ୍ୟ ହେଇଛି ସେହି ପୁଣ୍ୟପୀଠ ଶରଣ ଶ୍ରୀକ୍ଷେତ୍ର ଏକ ଘରିଆ ଗ୍ରାମ। ଏକ ଘରିଆ ଗ୍ରାମର ଭକ୍ତମାନେ ପରିଚୟ ପ୍ରଦାନ କରିଛନ୍ତି ଦୀନକୃଷ୍ଣ ଦାସ ଏବଂ ଜଗନ୍ନାଥଙ୍କର। ଭକ୍ତ ଏବଂ ଭଗବାନଙ୍କର ସମନ୍ୱୟ ସ୍ଥାପନ ହେଇଛି। ଆଜି ଭକ୍ତମାନେ ଧାଇଁ ଆସୁଛନ୍ତି ଶରଣ ଶ୍ରୀକ୍ଷେତ୍ରକୁ, ପରିଚୟ ପାଇଛନ୍ତି ଭକ୍ତ ଏବଂ ଭଗବାନଙ୍କର। ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା। ଶରଣ ଶ୍ରୀକ୍ଷେତ୍ରର ଗାଥାକୁ ଆପଣଙ୍କ ପାଖକୁ ପହଞ୍ଚାଇବାର ଚେଷ୍ଟା କରୁଛୁ। ଏକ ଘରିଆ ଗ୍ରାମର ଭକ୍ତମାନଙ୍କ ଭାବ ଓ ଭକ୍ତିରେ ସେଇଠି ନିର୍ମାଣ ହେଉଛି ଏକ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର। ଶ୍ରଦ୍ଧା ଓ ଭକ୍ତିର ସହ ଚିଣ୍ଟୁ ବାବା ଶରଣ ଶ୍ରୀକ୍ଷେତ୍ରରୁ ତୁଳସୀ, ଦୟଣା, ଫୁଲ ଏବଂ ପଣସ ପତ୍ର ନେଇ ଶ୍ରୀକ୍ଷେତ୍ରକୁ ଯାତ୍ରା କରନ୍ତି। ସତରେ ସେହି ତୁଳସୀ, ଦୟଣା ଓ ଫୁଲକୁ ବାଟ ଚାହିଁଥାନ୍ତି ଶ୍ରୀ ଜଗନ୍ନାଥ। ପ୍ରଭୁ ଲାଗି ହୁଅନ୍ତି, ପ୍ରଭୁଙ୍କର ବେଶ କରାଯାଏ। ଏମିତି ଅନେକ କଥା ଓ ଗାଥାର ଅନୁଭୂତିକୁ ନେଇ ପ୍ରସ୍ତୁତ କରୁଛୁ ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା। ଜୟ ଜଗନ୍ନାଥ। ଓଡ଼ିଶାର ଘରେ ଘରେ ପରିଚିତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ ଭଜନ ସମ୍ରାଟ ଭିକାରୀ ବଳ ଗାଇଛନ୍ତି। ସେହି ଲେଖାଟି ଭକ୍ତ କବି ଦୀନକୃଷ୍ଣ ଦାସଙ୍କର। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ସେହି ପରମ ପାବନ ଧାମ ଆଜି ଶରଣ ଶ୍ରୀକ୍ଷେତ୍ର ନାମରେ ନାମିତ ହୋଇଛି। ଭକ୍ତ ଏବଂ ଭଗବାନ ଏକାକାର ହୋଇଛନ୍ତି। ଚିଣ୍ଟୁ ବାବା ଶରଣ ଶ୍ରୀକ୍ଷେତ୍ରରୁ ଯାତ୍ରା କରୁଛନ୍ତି ନୀଳାଚଳ ଧାମକୁ। ଭକ୍ତମାନେ ଅପେକ୍ଷା କରିଛନ୍ତି ବାଟରେ ଫୁଲ, ତୁଳସୀ, ଦୟଣା ଦେବାକୁ, କାହିଁକି ନା ସେହି ତୁଳସୀ, ଦୟଣା ଏବଂ ଫୁଲ ଜୀବ ଭଗବାନଙ୍କ ପାଇଁ ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବେଶରେ ସଜେଇ ହେବେ। ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା।